ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 2ର ବି ପରିମେୟ ସଂଖ୍ୟାର। 1 ନମ୍ବରରେ ଏଇ ତିନୋଟି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସୂଚିତ କରିବା ପାଇଁ କହିଛି। ତ ପ୍ରଥମେ ଫାଷ୍ଟ କରିବା 7/4 ସଂଖ୍ୟା ରେଖା। ଆମେ ଜାଣିଛେ କି 7/4 ଗୋଟିଏ ଅପ୍ରକୃତ ଭଗ୍ନାଂଶ, ତେଣୁ ତାକୁ ପ୍ରଥମେ ଆମେ ମିଶ୍ରରେ କନଭର୍ଟ କରିବା। ଓକେ, ତ ମିଶ୍ରରେ କନଭର୍ଟ କଲେ 1.3/4। ଆକୁ ପୁଣି ଆମେ ଅପକୃତ କରିବା, 4 1 4 ପ୍ଲସ୍ 3 7/4। ଏଇ ଦୁଇଟି ମଲ୍ଟିପ୍ଲାଏ କରାହବ, ଯାହା ଆସିବ ଏଇ ଦୁଇଟାରେ ମିଶା ହବ। ତ ଆମେ ବର୍ତ୍ତମାନ ଏଇ ପୂର୍ଣ୍ଣ ସଂଖ୍ୟାଟିକୁ ସଂଖ୍ୟା ରେଖାରେ ସୂଚିତ କରିବା। ତ ପୂର୍ଣ୍ଣରେ କିଏ ଅଛି? 1 ଅଛି। ପୂର୍ଣ୍ଣରେ 1 ଥିଲେ ସଂଖ୍ୟା ରେଖାରେ ଏହା 1 ଓ 2 ମଧ୍ୟରେ ଆସିବ। ତେବେ 0 1 2। ତ ଆମର ଏଇ ସଂଖ୍ୟାଟି 1 ଓ 2 ମଧ୍ୟରେ ଆସିବ, କାରଣ ପୂର୍ଣ୍ଣ ଯଦି 1 ଥିବ ତାହେଲେ 1 ଓ 2 ମଧ୍ୟରେ ଆସିବ, ପୂର୍ଣ୍ଣ 2 ଥିଲେ 2 ଓ 3 ମଧ୍ୟରେ। ତେବେ ବର୍ତ୍ତମାନ 1 ଓ 2 କୁ ଆମେ 4 ଭାଗ କରିବା, କାହିଁକି ହର 4 ଅଛି। ହର 5 ଥିଲେ 5 ଭାଗ, 6 ଥିଲେ 6 ଭାଗ, ଇଟିସି। ତ 4 ଅଛି। ଇଏ ହେଲା 0 ନମ୍ବର, 1 2 3 4। ଓକେ, ଇଏ ହେଲା 4 ନମ୍ବର। ବର୍ତ୍ତମାନ 1 ଠାରୁ କେତେ ଏକକ ଆଗକୁ ଯିବା? ଲବ 3 ଅଛି, ତେବେ 1 ଠାରୁ 3 ଏକକ ଆଗକୁ ଯିବା, 0 1 2 3। ଇଏ ହେଲା 7/4। ଠିକ ସେପରି 2 ପଏଣ୍ଟ -5/6। ଇଏ ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ କିନ୍ତୁ ଋଣାତ୍ମକ। ତ ପ୍ରକୃତ ଭଗ୍ନାଂଶ ସମସ୍ତ 0 1 କିମ୍ବା 0 -1 ଭିତରେ ଆସିବ। ଯେହେତୁ ଇଏ ଋଣାତ୍ମକ, ଇଏ 0 ଆଉ -1 ମଧ୍ୟରେ ଆସିବ। ଧନାତ୍ମକ ପ୍ରକୃତ ଭଗ୍ନାଂଶ 0 ପ୍ଲସ୍ 1, ଋଣାତ୍ମକ ପ୍ରକୃତ ଭଗ୍ନାଂଶ 0 -1 ମଧ୍ୟରେ ଆସିବ। ତ ହର 6 ଅଛି, ତ 6 ଭାଗ 0 1 2 3 4 5 6। ତେବେ -5 0 -1 -2 -3 -4 -5, ଇଏ ଆସିଲା -5/6। ଠିକ ସେହିପରି 3.8/3, ଇଏ ମଧ୍ୟ ଗୋଟିଏ ଧନାତ୍ମକ ଅପକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ରରେ ପରିଣତ କରିବା। ମିଶ୍ରରେ ଇଏ 2 ଅଛି, ତେବେ ଭଗ୍ନାଂଶଟି ଆମର 2 ଆଉ 3 ମଧ୍ୟରେ ଆସିବ, 0 1 2 3। ବର୍ତ୍ତମାନ ହର ଅଛି କେତେ? ସରି, ଆମର ମିଶ୍ର 3 ଦୁଗୁଣେ 6 2 8, ଇଏ ଆସିବ 2.2/3, 2.2/3। କେମିତି? 2 ତିରିକି 6 ମଲ୍ଟିପ୍ଲାଏ କଲେ, ତାପରେ ଦୁଇଟାକୁ ମିଶା ହବ, ଆସିଲା କେତେ? 8। ଏଟା 3 ନୁହଁ, ଏଟା ହବ 2। ତେବେ ଲବ 2 ଅଛି। ବର୍ତ୍ତମାନ ପ୍ରଥମେ ହର 3 ଅଛି, 3 ଭାଗ କରିଦେବା, 1 2 3। ଲବ 2 ଅଛି, କେତେ ଭାଗ ଯିବା ଆମେ? ଆଗକୁ ଯିବା 2, 0 1 2, ଇଏ ଆସିଲା 8 ବାଇ। ତ ଏହିପରି ରୂପେ 2 ନମ୍ବରରେ ମଧ୍ୟ, 2 ନମ୍ବରରେ କହିଛି -2/11, -5/11, -9/11, ଏ ସମସ୍ତ 0 -1 ମଧ୍ୟରେ ଆସିବ। ତ ଆମେ ଆକୁ 11 ଭାଗ କରିଦେବା। ଠିକ ସେହିପରି 2ରେ, 5ରେ, 9 ନମ୍ବରରେ ଆମେ ତାକୁ ସୂଚିତ କରିପାରିବା। ତ 1 ନମ୍ବର ଆଉ 2 ନମ୍ବର ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ କହିଛି। ନେକ୍ସଟ 3 ନମ୍ବର 1, 2 ଠାରୁ 5ଟି ସାନ ପରିମେୟ ସଂଖ୍ୟା। 2 ଠାରୁ ସାନ, 2 ଠାରୁ ସାନ କିଏ? 1, 0, 0 ପରେ କିଏ ଆସିବ? -1। ଠିକ ସେପରି -2 ମଧ୍ୟ ଲେଖିପାରିବା। ଯେହେତୁ ଇଏ ପ୍ଲସ୍, ଆମେ ଯେତେ ଆଗକୁ ଯିବା ସେ ସେତେ ଆସିବ। ହାଫରେ ମଧ୍ୟ ଦର୍ଶାଇ ପାରିବା, -1/2, 1/2। ଓକେ, ତ ଏହିପରି ଆମେ ଯେକୌଣସି 5ଟି ସାନ ପରିମେୟ ସଂଖ୍ୟା ଲେଖିପାରିବା। 2 ପଏଣ୍ଟରେ କହିଛି 3/5 ଓ 3/4। 3/5 ଓ 3/4 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଏହି କ୍ଷେତ୍ରରେ ମୁଁ ପୂର୍ବ ଭିଡ଼ିଓରେ କହିଛି, ଯଦି ଅଧିକ ସଂଖ୍ୟକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ଦେଇଥିଲେ ଆମେ ତାକୁ ସମହର ପ୍ରଥମେ କରିବା ବା ତାକୁ 10ରେ ପରିଣତ କରିବା ପାଇଁ ଚେଷ୍ଟା କରିବା। 3/5 କୁ କେତେରେ ଗୁଣିଲେ ବା ସମହର କରିବା? ପ୍ରଥମେ 5 ଆଉ 4 ଲସାଗୁ 20। ତ ଏଠି 4 ମଲ୍ଟିପ୍ଲାଏ କଲେ ଆସିଲା 12/20। ୟାକୁ ମଧ୍ୟ ପରିଣତ କରିବା। ଇଏ ଆସିଲା ଆମର କେତେ? 15/20। ଓକେ, ପ୍ରଥମେ 5 ଓ 4ର ସମହର କରିବା। ଆମେ ସମହର କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ପ୍ରଥମେ ଦିଟି ଯାକର ଲସାଗୁ। ଲସାଗୁ ଆସିଲା 20। 20କୁ 5 ରହିଲେ କେତେ ଆସିଲା? 4। ଏଇ 4କୁ ଉଭୟ ଲବ ଓ ହରରେ ଗୁଣିବା। ଠିକ ସେହିପରି 20କୁ 4 ରହିଲେ 5, 5କୁ ଉଭୟ ଲବ ଓ ହରରେ ଗୁଣିବା। ବର୍ତ୍ତମାନ ଇଏ ଆସିଲା 12/20, ସେ ଆସିଲା 15/20। 12/20 ଆଉ 15/20ରେ ଆମେ 10 ଗୋଟି ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିପାରିବା ନାହିଁ। ତେଣୁ ପୁଣି ଆଉଥରେ ୟାକୁ ଆଉ କିଛି ସମହର କରିବା। 12/20କୁ 5ରେ ଗୁଣିବା, ଆସିଲା କେତେ? 60/100। ୟାକୁ ମଧ୍ୟ 5ରେ ଗୁଣିବା, ଆସିଲା କେତେ? 75/100। ୟାକୁ ଯଦି କଟାକଟି କରିବା ବା ଲଘିଷ୍ଠ କରିବା, ସିଏ ପୁଣି ତାର ପୂର୍ବ ଅବସ୍ଥାକୁ ପଳେଇ ଆସିବ। ତେଣୁ ଆମେ କିଛି ଏକ୍ସଟ୍ରା କରୁନେ, ଆମେ ଆମ ମନ ଇଚ୍ଛା କିଛି କରୁନେ। ୟାକୁ ଆମେ ବଡ଼ କରି କରି ନେଉଛେ। ଯଦି ଚାହିଁବା ପୁଣି ଛୋଟ କଲେ ତାର ପୂର୍ବ ଅବସ୍ଥାକୁ ପଳେଇ ଆସିବ। ତେଣୁ ଆମର ଉତ୍ତର କାଢ଼ିବା ପାଇଁ, ଆମେ ସଲ୍ଭ କରିବା ପାଇଁ ୟାକୁ ପୁଣି କିଛି ଷ୍ଟେପ୍ ଆଗକୁ ବଢ଼େଇ, ୟାକୁ ଗୋଟିଏ ଗୋଟିଏ ଆଗକୁ ବଢ଼େଇ ଆମେ ପୁଣି ସମହର କରିଛେ। ତ ବର୍ତ୍ତମାନ 60/100, 75/100 ମଧ୍ୟରେ ଆମେ ଅତି ସରଳ ଭାବରେ 10 ଗୋଟି କାଢ଼ିପାରିବା। 60/100, ତାଠୁ ବଡ଼ 61/100, 62/100, 63/100, 64/100। ଏହିପରି ଯଦି ଆମେ ଦେଖିବା, ଅତି କମରେ 14ଟି ବା 15ଟି ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିପାରିବା। ତ ଇଏ 60/100 ହେଉଛି କି 3/5, ଇଏ 75/100 ହେଉଛି 3/4। ଓକେ, ତ ବର୍ତ୍ତମାନ ଆମର 3 ନମ୍ବର ସରିଲା, ଆଗକୁ ଯିବା 4 ନମ୍ବର। 4 ନମ୍ବର 1 ପଏଣ୍ଟରେ କହୁଛି -2/5 ଓ 1/2 ମଧ୍ୟରେ 10 ଗୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ସେମ୍ 3 ନମ୍ବର ଭଳି। ତେଣୁ ପ୍ରଥମେ ଆମେ କଣ କରିବା? ସମହର କରିବା। ଫାର୍ଷ୍ଟ ପଏଣ୍ଟ ସମହର। ମୁଁ ଏଗୁଡ଼ାକ ବୁଝିବା ପାଇଁ ଲେଖୁଛି, ଏଗୁଡ଼ାକ ତମମାନେ ନୋଟ୍ସରେ ଲେଖିବ ନାହିଁ, ଏଗୁଡ଼ାକ କେବଳ ବୁଝିବା ପାଇଁ। ଫାର୍ଷ୍ଟ କାମ ହେଲା ସମହର କରିବା। ସମହର କରିବା ପାଇଁ କଣ କରିବାକୁ ପଡ଼ିବ? ହରର ଲସାଗୁ। ଓକେ, ଲସାଗୁ ଆସିଲା ପରେ କଣ କରିବା? ଲସାଗୁକୁ ହରରେ ହରିବା। ହରରେ ହରିଲା ପରେ ଭାଗଫଳ ଆସିବ।
ଭାଗଫଳକୁ ଉଭୟ ଲବ ଓ ହରରେ ଗୁଣିବା। ଏଇଟା କେବଳ ମୁଁ ବୁଝିବା ପାଇଁ, କିଛି ପିଲାଙ୍କୁ ପୁଣି ମନେ ପକେଇବା ପାଇଁ ଏ ପ୍ରୋସିଜର ଲେଖିଲି କି କେମିତି ସମହର କରାଯାଏ। ଦୁଇଟି ଭଗ୍ନାଂଶର ହର ଅସମାନ ଥିଲେ ସମହର କରିବା ପାଇଁ କ'ଣ କରାଯାଏ। ତ 5 ଓ 2ର ଲସାଗୁ ଆସିଲା କେତେ? 10। କେତେ ଆସିଲା? 10। ପ୍ରଥମେ ଲସାଗୁ କଲେ, ଲସାଗୁକୁ ହରରେ ହରିବା, ହରରେ ହରିବା। 10କୁ 5 କଲେ କେତେ ଆସିଲା? 2। ଭାଗଫଳ ଆସିଲା କେତେ? 2। ଏ 2କୁ ଉଭୟ ଲବ ଓ ହରରେ ଗୁଣିଆ। ଓକେ, ଆସିଲା କେତେ? -4/10। ଠିକ ସେପରି 1/2କୁ ମଧ୍ୟ ଆମେ ସେମ୍ ପ୍ରୋସିଜର। 10 ର ହେଲେ 2 ଆସିଲା, 2କୁ, ସରି, 10କୁ 2 ର ହେଲେ 5 ଆସିଲା। 5କୁ ଉଭୟ ଲବ ଓ ହରରେ ଗୁଣିଆ, ଆସିଲା କେତେ? +5/10। ବର୍ତ୍ତମାନ ଆମେ ଚେଷ୍ଟା କରିବା କି -4/10 ଓ 5/10 ମଧ୍ୟରେ 10 ଗୋଟି ବାହାରୁଛି କି ନାହିଁ। -4/10, -3/10, -2/10, -1/10, ତାପରେ 0, 0 ପରେ +1/10, ଓକେ, 2/10, 3/10, 4/10, 5/10। 1, 2, 3, 4, 5, 6, 7, 8। ଆମକୁ ପ୍ରଶ୍ନ କ'ଣ କହିଛି? 10 ଗୋଟି କାଢ଼ିବା ପାଇଁ। ତେଣୁ ପୁଣି ଆମେ କ'ଣ କରିବା? ଏଇ ଦୁଇଟାକୁ ଆଉ ଗୋଟେ ପାଦ ଆଗକୁ ବଢ଼େଇବା। -4/10 ରେ ଉଭୟ ଲବ ହରରେ 2 ଗୁଣି ଦେଲେ ଆସିଲା -8/20। ଏଠି ମଧ୍ୟ 2 ଗୁଣି ଦେବା, ଇଏ ଆସିଲା 10/20 ପ୍ଲସ୍। ତ ବର୍ତ୍ତମାନ ଅତି ସହଜରେ ଆମେ କାଢ଼ିପାରିବା। -8/20, -7/20, -6/20, -5/20, ଏପରି -4, -3। ତ ଅତି ସହଜରେ ଆମର 10 ଗୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାରି ପଡ଼ିବ। ଓକେ, -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। -2 ଠାରୁ ବଡ଼, -2 ଠୁ ବଡ଼ କିଏ? -1, 0, +1, +2, +3, +4, +5, etc. ଯେକୌଣସି ବି ପାଞ୍ଚଟି ଲେଖିପାରିବା। ଓକେ, ତ ନେକ୍ସଟ ନମ୍ବର ଆମେ 5 ନମ୍ବରକୁ ଯିବା। 5 ନମ୍ବର, 2/3 ଓ 4/5 ମଧ୍ୟରେ ପାଞ୍ଚଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। 2 ପଏଣ୍ଟରେ କହିଛି -3/2 ଓ 5/3। 3ରେ କହିଛି 1/4 ଓ 1/2। ଏଠି ଆମେ ତିନୋଟି ଯାକ ପଏଣ୍ଟରେ ସେମ୍ ପ୍ରୋସିଜରରେ ପାଞ୍ଚଟି ଲେଖାଏଁ ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ହେଲେ ଏଇ 5 ନମ୍ବର ହେଉଛି important question for long question। ମୁଁ କହିଥିଲି, ଯେତେବେଳେ କମ ସଂଖ୍ୟକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଇଁ କାଢ଼ିବା ପାଇଁ କହିଦିଅ, 5 ବା 5ରୁ କମ, ସେତେବେଳେ ଆମେ ଲଙ୍ଗ କୋଶ୍ଚିନ୍ର ପ୍ରୋସିଜର ଫଲୋ କରିବା। ଏଠି ଆମେ ସମହର କରିବା ନାହିଁ, ଦ୍ୱିତୀୟ ପ୍ରଣାଳୀ ଅନୁସାରେ କରିବା। ତ ମୁଁ 1 ପଏଣ୍ଟ ଯେମିତି କରିବି, ତୁମେମାନେ ମଧ୍ୟ 2 ପଏଣ୍ଟ ଓ 3 ନମ୍ବର 3 ପଏଣ୍ଟକୁ ମଧ୍ୟ ସେହିପରି କରିବ। ତ ଆମେ ଏଇ ଦୁଇଟି ମଧ୍ୟରେ ପାଞ୍ଚଟି କିଏ କିଏ ଅଛି ଆମେ ଜାଣିନେ। ତେଣୁ ମନେକର 2/3 ଓ 4/5 ମଧ୍ୟରେ ପାଞ୍ଚଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା x1, x2, x3, x4 ଓ x5। ତ ଏଇ ପାଞ୍ଚ ଜଣ ଏଇ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଅଛନ୍ତି। ତ ସେ 5 ଜଣଙ୍କୁ ଆମେ ଚିହ୍ନିବା କିଏ କିଏ। ତ x1 କିଏ ପ୍ରଥମେ ଜାଣିବା, ମାନେ ଅର୍ଥାତ୍ ଇଏ ହେଉଛି ପ୍ରଥମ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ x1 କାଢିବା ପାଇଁ ସୂତ୍ର ହେଉଛି ହାଫ ମଲ୍ଟିପ୍ଲାଏ ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ଦ୍ୱିତୀୟ ପରିମେୟ ସଂଖ୍ୟା। ହାଫ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ଏଇଟାକୁ ନେବା, ଦ୍ୱିତୀୟ ଏଇଟାକୁ ନେବା, 2/3 ପ୍ଲସ୍ 4/5। ହାଫ ଇଣ୍ଟୁ 3 ଓ 5 ଲସାଗୁ 15, 15କୁ 3 ନେଲେ 5, 5 ଦୁଗୁଣେ 10, 15କୁ 5 କରିବା 3, 3 ଚଉକୁ 12। ହାଫ ମଲ୍ଟିପ୍ଲାଏ 10 12 22, 22/15 ଆସିଲା। ହାଫ ମଲ୍ଟିପ୍ଲାଏ 22/15। ଓକେ, ତ ଟୋଟାଲ ଆସିଲା କ'ଣ? 22/30। ୟାକୁ ଆମେ ସର୍ଟକଟ କରିପାରିବା, 11/15 ମଧ୍ୟ କରିପାରିବା। ଯେତେ ଲଘିଷ୍ଠ କରିବା ସେତେ ଭଲ, ଆମକୁ ଗୁଣିବା ପାଇଁ ଇଜି ରହିବ। ତ ବର୍ତ୍ତମାନ ଭାବିନିଅ ଏଇଟା ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଏଇଠି ଅଛି 2/3, ଏଠି ଅଛି 4/5। ଏଇ ଦୁଇଟାର ମଝିରେ କିଏ ଆସିଲା? 11/15। ଓକେ, ତ ଆମେ ଅନ୍ୟ ଚାରୋଟି ଯୋଉ କାଢିବା, ଏମାନଙ୍କ ମଝିରେ ଚାରିଟା କାଢ କିମ୍ବା ଆ ମଝିରେ ମଧ୍ୟ ଚାରିଟା କାଢ କିମ୍ବା ଏଠୁ ଗୋଟେ କାଢ, ତାପରେ ଏଇଠୁ ଗୋଟେ କାଢ, ତମେ ଯେଉଁ ବି ପ୍ରୋସିଜର କର ଉତ୍ତର ଠିକ। ଓକେ, ତ ଦ୍ୱିତୀୟଟି କାଢିବା, x2। Half ଗୁଣନ ନୂତନ ପରିମେୟ ସଂଖ୍ୟା ପ୍ଲସ୍ ପ୍ରଥମ ପରିମେୟ ସଂଖ୍ୟା। ନୂତନ କିଏ ଏଠି? ନୂତନ ଯିଏ ନୂଆ କିଏ ଆସିଲା। ଓକେ, x3 ପାଇଁ ନୂତନ ଇଏ ଯିଏ ଆସିବ। ଓକେ, ହାଫ ମଲ୍ଟିପ୍ଲାଏ ନୂତନ କିଏ? 11/15 ପ୍ଲସ୍ ପ୍ରଥମ କିଏ? 2/3। ଏଠି ଆମେ ଦ୍ୱିତୀୟ ପରିମେୟ ସଂଖ୍ୟା ମଧ୍ୟ ଲେଖିପାରିବା, ନୂତନ ପ୍ଲସ୍ ଦ୍ୱିତୀୟ କରିକି ମଧ୍ୟ ଉତ୍ତର କାଢିପାରିବା। ଓକେ, ହାଫ ମଲ୍ଟିପ୍ଲାଏ 15 ଓ 3 ର ଲସାଗୁ ଆସିଲା 15, 15 କୁ 15 ହେଲେ 1, 1 କୁ 11 ଗୁଣିବା 11, 15 କୁ 3 ହେଲେ କେତେ ଆସିଲା? 5, 5 ଦୁଗୁଣେ 10। ହାଫ ମଲ୍ଟିପ୍ଲାଏ 21/15 ଆସିଲା କେତେ? 21 1 21, 15 ଦୁଗୁଣେ 30। ଇଏ ପୁଣି କଟାକଟି କରିପାରିବା, 3 ସତା 3 ଦଶା। ତ ବର୍ତ୍ତମାନ ଇଏ ବର୍ତ୍ତମାନ ନୂଆ ହେଇଗଲା। x2 ଯିଏ ଆସିଲା, x3 ପାଇଁ ସିଏ ନୂଆ ହବ। x2 ଯିଏ ଆସିଲା ସିଏ ତୃତୀୟ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଁ ସିଏ ହବ ନୂତନ ପରିମେୟ ବା ନୂତନ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତ x3 କାଢିବା। x3 ପାଇଁ ମଧ୍ୟ ସେମ୍ ସୂତ୍ର, ହାଫ ଇଣ୍ଟୁ ନୂତନ ପରିମେୟ ସଂଖ୍ୟା ପ୍ଲସ୍ ପ୍ରଥମ ପରିମେୟ ସଂଖ୍ୟା। ଏଠି ମୁଁ ବାରମ୍ବାର କହୁଛି, ତମେ ମାନେ ପ୍ରଥମ କରିପାରିବ କିମ୍ବା ଦ୍ୱିତୀୟ କରିପାରିବ। ହାଫ ଇଣ୍ଟୁ ନୂତନ ଆସିଲା 7/10 ପ୍ଲସ୍ ପ୍ରଥମ ପରିମେୟ ସଂଖ୍ୟା ହେଉଛି 2/3। ଓକେ, ହାଫ ଇଣ୍ଟୁ 10 ଆଉ 3 ର ଲସାଗୁ 30, 30 କୁ 10 ରେ 3, 3 ସତା 21। ଓକେ, 30 କୁ 3 ନେଲେ 10, 10 ଦୁଗୁଣେ 20। ହାଫ ଇଣ୍ଟୁ 41/30 ଆସିଲା 41/60। ଓକେ, ତ ଏଠି ଆମେ କଟାକଟି କରିପାରିବା ନାହିଁ, ତେଣୁ ଆକୁ ନୂତନ ପରିମେୟ ସଂଖ୍ୟା ବର୍ତ୍ତମାନ ହେଲା ଇଏ x4। Half into ନୂତନ ପରିମେୟ ସଂଖ୍ୟା ପ୍ଲସ୍ ପ୍ରଥମ ପରିମେୟ ସଂଖ୍ୟା। ହାଫ ଇଣ୍ଟୁ ନୂତନ ଆସିଲା 41/60 plus 2/3। Half into 60 ଆଉ 3 ର ଲସାଗୁ 60, ଇଏ ଆସିଲା 41, 60 କୁ 3 ର ହେଲେ 20, 20 ଦୁଗୁଣେ 40। Half into 81/60। Okay, ଆସିଲା କେତେ? 81/120। ବର୍ତ୍ତମାନ ଆକୁ ଆମେ କଟାକଟି କରିପାରିବା 3ରେ। ଆସିଲା କେତେ? 26 7 by 40। Okay, ତ x5 କରିବା ବର୍ତ୍ତମାନ। X5 half into ନୂତନ ପରିମେୟ ସଂଖ୍ୟା ପ୍ଲସ୍ ପ୍ରଥମ ପରିମେୟ ସଂଖ୍ୟା, ହାଫ ଇଣ୍ଟୁ ନୂତନ ବାଲା କିଏ? 27 by 40 plus 2 by 3। Okay, half into 40 ଏବଂ 3 ର ଲସାଗୁ 120। ଓକେ, 120 କୁ 40 ରେ ହରିଲେ 3, 40 କୁ 3 ରେ 27 ରେ 81 ପ୍ଲସ୍ 120 କୁ 3 ରେ ହରିବା। ଓକେ, 40 40 ଗୁଣେ 80, ତ ଆସିଲା କେତେ? Half into 161 by 120, 161 by 240। ତ ପୂର୍ବରୁ ଆମର ଦୁଇ ଗୋଟି ବାହାରି ପଡୁଛି। ଓକେ, ବର୍ତ୍ତମାନ ଇଏ ହେଲା 3 ନମ୍ବର, 4 ନମ୍ବର, 5 ନମ୍ବର। ଅତଏବରେ ଲେଖିବା, ଅତଏବ 2/3 ଓ 1 ବାଇ 4/5 ମଧ୍ୟରେ, 2/3 ଓ 4/5 ମଧ୍ୟରେ ପାଞ୍ଚଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା ଗୋଟିଏ ଗୋଟିଏର ନାଁ ଲେଖିବା। ତ ଏହିପରି ଭାବେ ଆମେ ଅନ୍ୟ ଦୁଇଟି ନମ୍ବରର ମଧ୍ୟ ସଲ୍ଭ କରିପାରିବା। 6 ନମ୍ବର ଆମର କହିଛି କଣ? ବଡ଼ ସଂଖ୍ୟା ସ୍ଥିର କର। ଦିଟା ପରିମେୟ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା କେମିତି ସ୍ଥିର କରିବା? ସେମ୍ ପ୍ରୋସିଜର, ସମହର କରିବା। ଦୁଇଟା ହରକୁ ସମହର କରିବା, ଯାହାର ଲବ ବଡ଼ ସିଏ ବଡ଼ ହବ। ତେବେ ସମହର କରିବା। ସମହର ପ୍ରୋସିଜର ହେଉଛି ପ୍ରଥମେ ହର ଗୁଡ଼ିକର ଲସାଗୁ କରିବା। ଓକେ, ଲସାଗୁ ନିର୍ଣ୍ଣୟ। ଲସାଗୁ ଆସିଲା କେତେ? 3 ଓ 7 ର 21। ଓକେ, ତ 21 ଆସିଲା ପରେ କଣ କରିବା? ହରରେ ହରିବା, ଦିଟା ଯାକ ହରରେ ହରିବା। ହରରେ ହରିଲେ 21 କୁ 3 ନହେଲେ 7। ଏଇ 7 କୁ ଉଭୟ ଲବ ଓ ହରରେ ଗୁଣିବା। ଓକେ, ଏଠି ମଧ୍ୟ ଠିକ ସେପରି ଏଇ 21 କୁ 7 ହରିବା, କେତେ ଆସିଲା? ଭାଗଫଳ 3। 3 କୁ ଉଭୟ ଲବ ଓ ହରରେ ଗୁଣିବା, ଆସିଲା 15 ବାଇ 21। ତ ବର୍ତ୍ତମାନ ଗୋଟେ ହେଲା 14 ବାଇ 21, ଆଉ ଗୋଟେ ହେଲା 15 ବାଇ 21। 14 ବାଇ 21 ଓ 15 ବାଇ 21 ମଧ୍ୟରେ ବଡ଼ କିଏ? 15 ବାଇ 21 ହେଉଛି ବଡ଼। ହର ସମାନ ଥିଲେ ଯାହାର ଲବ ବଡ଼ ସିଏ ହେଉଛି ବଡ଼। ଠିକ ସେପରି ଏ 15 ବାଇ 21 ଟା ହେଉଛି କିଏ? 5 ବାଇ 7। ତ ଆମେ ଜାଣିଥିଲେ ବଡ଼ ହେଉଛି 5 ବାଇ 7। ଏହିପରି ଭାବେ ଆମେ 6 ନମ୍ବରର ଅନ୍ୟ ଦୁଇଟି ପଏଣ୍ଟକୁ ମଧ୍ୟ ସମହର କରି ବଡ଼ ସାନ କିଏ ଚିହ୍ନି ପାରିବା। ଓକେ, ତ ଏଠି ଆମର ଅନୁଶୀଳନୀ 2ର ବି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଗକୁ ଅନ୍ୟ କିଛି ଆଲୋଚନା କରିବା ପରିମେୟ ସଂଖ୍ୟାର।